ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ି ଅଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଆଜି ଚାଲୁନ୍ ମାନେ ପୂଜାର ଭିଡ଼ିଓଟା ଦେଖ୍ମା। ଆଉ ଆଜି ସାବିତ୍ରୀ ବ୍ରତ ସମସ୍ତେ କରିଥିବେ ମୋର୍ ଫ୍ରେଣ୍ଡସ୍ ମାନେ, ମୁଇଁ ଜାନିଛେଁ, ଆଉ ମୁଇଁ ବି କରିଥିଲି। ଆଉ ଆଜି ପୂଜାରେ ଯେନ୍ଟା ହେଲା ଆପଣମାନଙ୍କୁ ଟିକେ ଟିକେ ମୁଇଁ ଭିଡ଼ିଓ କରିଛେଁ, ଦେମି ତାର୍ ମାନେ ଭିଡ଼ିଓରେ। ଆଉ ଥମ୍ବନେଲ୍ ଦେଖିକିରି ତ ଆପଣମାନେ ଜାନି ପକାବେ ପୂଜାର ଭିଡ଼ିଓ ଏ ବୋଲି। ଆଉ ଯେନ୍ଟା ବି ହେଇଛେ ଟିକେ ରଛେ କରିଛେଁ ଭିଡ଼ିଓ, ଆଉ ଦେମି, ଆପଣମାନେ ଦେଖିବେ ସିଓର। ଆଉ ଦେଖୁନ୍, ସନ୍ଧ୍ୟା ହେଇଗଲାନ, ଇହାଦେ ମା ଘରକେ ଟିକେ ଯିମି ମାନେ। ଆଉ ଆପଣମାନେ ତ ଜାନିଛନ୍, ମା ବାପା ଇନ ଅଛନ୍, ଗୁଟେ ବି ଭିଡ଼ିଓ ମୁଇଁ ଅପଲୋଡ଼ କରି ନାଇଁ ପାରବାର୍ ଆଉ କାମ୍ ବୁତା ଲାଗି। ଆଉ ମୁଇଁ ଏମିତି କାମ୍ ବୁତା ଟିକେ ନାଇଁ ପାରେ ମୋଟା ଲାଗି ବେଲେ ମତେ ଟିକେ ବେଶୀ ହେଇଯାଉଛି ମା ବାପା ଅଛନ୍ ବେଲେ। ଆଉ ମୁଇଁ ହେଥିର୍ଲାଗି ଆଉ ଭିଡ଼ିଓ ମାନେ ଅପଲୋଡ଼ କରି ନାଇଁ ପାରବାର୍। ଭିଡ଼ିଓ ବହୁତ ମାନେ ବନେଇକିରି ରଖିଛେଁ, ହେଲେ ଅପଲୋଡ଼ କରି ନାଇଁ ପାରୁଛେଁ ମୁଇଁ, ମାନେ ଏଡ଼ିଟିଂ କରି ନାଇଁ ପାରବାର୍ କି ଭଏସ୍ ଓଭର୍ ଦେଇ ନାଇଁ ପାରବାର୍। ଆଉ କାଣା ହେସି କି ମା ବାପା ଅଛନ୍ ବୋଲେ ଟିକେ ଭଏସ୍ ଓଭର୍ ଦେବାର୍ ଲାଗି ଟିକେ ଲାଜ ଲାଜ ଲାଗୁଛେ। ଆଉ ଆମର ତ ଦୁଇ ବଖରା ନଏ, ଜାନୁଥିବେ ଆପଣମାନେ। ଆଉ ଭଏସ୍ ଓଭର୍ ଦେବାର୍ ଲାଗି ଗୋଟେ ଏକ୍ସଟ୍ରା କୁଠି ଦରକାର, ହେଥିର୍ ଲାଗି ନାଇଁ ହେଇପାରବାର୍। ଆଉ ଭିଡ଼ିଓ ବନାବାର୍ ଲାଗି ବି ମା ବାପା ବସିଥିସନ୍ ବୋଲେ ଭଲ୍ ନାଇଁ ଲାଗେ ଟିକେ, ସୁଟ୍ କରିଦେସି କହିକିରି ସୁଟ୍ କରିବା ଟିକେ ଏତେ ଇଏ ନାଇଁ ଲାଗେ। ଆଉ ଏଇଟା ବାହାରିଲେନ ଆଜ୍ଞା ବି, ଯିମୁ, ଫଟୋ ଦୁଇଟା ନେମୁ, ସେଲ୍ଫି ଦୁଇଟା, ତାରପରେ ଯିମୁ। ଏହା ଦୁଇଟା ମୁଇଁ ଶୋଇଲି ଟିକେ, ଦୁଇପହରେ ପୂଜା କରିକିରି ଆଇଲି। ତାପରେ ଏଇଟା ପୁରୀ ରାପି ଟିକେ ଫେର୍ ହେଲି, ମାଖିଲି ଘଷିଲି, ଆଉ ଏଇଟା ଫେର୍ ରେଡ଼ି ହେଇଗଲି ନ ଯିବାର୍ ଲାଗି ମା ଘରକେ। ଆଉ ଯିମା। ଆଉ ଭିଡ଼ିଓ ମା ଘରଟା ନାଇଁ କରେ, ମୁଇଁ ଖାଲି ଯାଇକିରି ଆଇମି, ପ୍ରସାଦ ଟିକେ ନେଇଦେବି ମା ଘରକେ, ମାନେ ମୋର୍ ବହେନ୍ ଘରକେ। ଦେଖୁନ୍ ଭିଉ ଟିକେ ପଜାଡ଼ର କେନ୍ତା ଦିଶଛି ଯେ। ଛୁଆମାନେ ଇନ ବସିଛନ୍, ଇଟା ଟିକେ ବ୍ୟାକ୍ ସାଉଣ୍ଡ ଆଉଥିବା ଛୁଆମାନଙ୍କର, ବସିଛନ୍ ଇଟା। ଆଉ ଆମର୍ ବାବୁ ଆଜି ପଡ଼ି ଯାଇଛେ, କାଁ କରବେ, ପୂଜା କରି ଯାଇଥିଲି ଆଉ ହେଠାନ୍କେ ଯାଇଥିଲା, ପୂଜାନୁ ଆସୁଥିଲା, ମାନେ ବାଟେ ପଡ଼ିଗଲା। ଦେଖିଦେ ବାବୁ ଟିକେ ତୋର ଖଣିଆ ଡଣିଆ ଟିକେ କେତେ ଖଣିଆ ହେଇଛେ ଦେଖୁନ୍, ହାତେ ବି ଆଦେ। ବ୍ୟାକ୍ କ୍ୟାମେରା କରି ମୁଇଁ ଦେଖ ଦେଖିଦେ, ଗୋଡ଼ଟା ଟିକେ ଦେଖିଦେ, ଦେଖୁନ୍। ଆଉ ଏଇଟା ମୁହେଁ ହେଇଛେ, ମୁହଁ ଟିକେ ଦେଖ, ବ୍ୟାକ୍ କରିକିରି ମୁଇଁ ଦେଖେଇ ଦଉଛେ ଆପଣମାନଙ୍କୁ।
ये କେତେ ଲୋକ ଜାନ ୱେଲ୍ସ ଘାସ ମାର ଦେଖ, ଏଇଟା ତାର ରିଅଲଟା ଦେଖ, ଯେତେ ଲୋକ ଘିନଛନ୍। ବେଷ୍ଟ ହେଇଛି ଇନ୍ ଏଇଟା ଖତରନାକ ଦିଶୁଛି ନା?
ଦେଖୁନ୍ ଏଇଟା କେତେ ପଡ଼ିଛେ ପୁରା, ଏଇଟା ଭଲସେ ଟିକେ ଆଉଚ୍।
ଏତେ ପାସ୍ କେ ନିଅ।
ଆଉ ମୁହଁ ଟିକେ ଦେଖା, ମୁହଁ ଟିକେ କେନ୍ତା ହେଇଛି ଟିକେ, ଏଇଟା ସବୁ ପୁରା ଏଇଟା।
କାଁ କରୁଛ ତମେ ଟିକେ ଧ୍ୟାନ। ବେଷ୍ଟ ବଚ୍ଚା ନା सबकनु बेस्ट।
ହଁ, କୁନି ଟିକେ ଦେଖ, ହେ କୁନି ଟିକେ ଦେଖ, କେନ୍ତା କୁନି ଦେଖେଇଛୁ ଏଇଟା ଟିକେ ଭଲସେ ଟିକେ ଦେଖାବୁ ବୋଇଲେ କେନ। ଆଉ ଦେଖିଲେ ବାବୁ କେତେ ଖଣିଆ ଡଣିଆ ହେଇଛେ ଯେ, ଏନ୍ତା ବହୁତ ଖଣିଆ ହେଇଯାଇଛେ ଆଉ ପଡ଼ିଗଲା।
ପୁରା ପ୍ଲାଣ୍ଟ ଥିଲା, ପୁରା ପ୍ଲାଣ୍ଟ। ବେଷ୍ଟ एक्चुअली जेन व्हाइट तो रबर
ଫେର୍ ଦୌଡ଼ି ଦୌଡ଼ି ଗଲି ଆଉ ଉଠାଲି ବେଲେ ଯେ।
केन कोऑर्डिनेट तो मिलवा କହ ତ ଏ ଆରେ वो देखला हीरो बनेगा हमरा के कैसल के मामले तू एक आशा यूट्यूब
ଆଉ ଏଠିମାନଙ୍କୁ ଟିକେ ଖାଉଛନ୍ ମା ନା ବାପା ବସିଛନ୍, ମା ତରବୁଜ ଖାଉଛନ୍ ଦେଖୁନ୍।
कासल माइनक्राफ्ट में कासल
ଆଉ ଆମର ଆଜ୍ଞା ପାଏନ୍ ଦଉଛନ୍।
ମୁଇଁ ତ କହିଲି ତାକେ ପ୍ଲାଣ୍ଟ ବୋଲିକରି ମୁଇଁ
ଇଆଡ଼େ ଟିକେ ଦେଖ, ଶୁନବାର୍ ନେ ବି ଆମର ଆଜ୍ଞା କାମ କରିକିରି ଅଥା ହେଇଗଲେ ନା ଆଜକେ।
ମୋର ସେ ପୁରା ଟ୍ରେଣ୍ଡର ଆୱାଜ ଆଇଥିଲା, ଟ୍ରେଣ୍ଡର ଆୱାଜ ଆଇଥିଲା। Play my world, my world. ଏ ମୋ ଫ୍ରେଣ୍ଡ ଖେଲି।
ମୁଡ଼ିଆ ମାରିମି ପରେ ଆଜ୍ଞାକେ ଦେଖୁନ୍, ହେଥିର୍ଲାଗି ଥମ୍ବନେଲ୍ ଦେମି ବୋଲି ଫଟୋ ଉଠାମି ବୋଲଛନ୍ ଆଜ୍ଞା, ମୁଡ଼ିଆ ମାରବ କାଏଁ ବୋଲଛନ୍। ଆଉ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଏଇଟା ସାବିତ୍ରୀ ବ୍ରତ ଦିନର ଭିଡ଼ିଓ ଏ। ଆଉ ମୋରଟା ଟିକେ ଡେରି ହେଇଗଲା, ମୁଇଁ ଏଡ଼ିଟିଂ କରି ନାଇଁ ପାରୁଥିଲି ବେଲେ ହେଥିର୍ଲାଗି ନାଇଁ ଛାଡ଼ିତେ। ବାକି ସମସ୍ତେ ମୋର୍ ଫ୍ରେଣ୍ଡସ୍ ମାନେ ଛାଡ଼ି ସାରିଲେନ ମୁଇଁ ଦେଖୁଛେଁ, ଆଉ ହେଥିର୍ଲାଗି ମୋର୍ ଭିଡ଼ିଓ ଟିକେ ଡେରି ହେଇଗଲା, ସରି। ଆଉ ଦେଖୁନ୍ ଏଇଟା ପୂଜା ନଟା, ଆଉ ଏଇଟା ଭୋଗ ଲଗାଲା ବେଲରଟା, ଆଉ ତାର୍ପରେ ବହି ଖାଇବେ। ଆଉ ଯେନ ମୁଇଁ ମାନେ ଗାଇଲା ବେଲରଟା ବି ଦେଇ ଦେଇଛେଁ ଟିକେ ଟିକେ, ଆପଣମାନେ ଶୁନବେ। ଆଉ ଫେର୍ ମୁଇଁ ଆଗ୍କେ ଭଏସ୍ ଓଭର୍ ଫେର୍ ଦେଇକରି କହେମି। ଆଉ ଇନ ଟିକେ ବ୍ୟାକ୍ ସାଉଣ୍ଡ ହେବା, ଟିକେ ଇଗ୍ନୋର କରିବେ, କାଁ ଯେ ଫ୍ୟାନ୍ ଚଲୁଛେ, ଆଉ ହେଥିର୍ଲାଗି ଟିକେ ଇଗ୍ନୋର କରିବେ।
ଏଇଟା ଦେଖୁନ୍, ମୁଡ଼ିଆ ମାରୁଥିଲି ହେଲା। ଆଉ ନିଜେ ନିଜେ ଭିଡ଼ିଓ ମାନେ କରିଛେ ମୁଇଁ, ଯେନ୍ଟା ଟିକେ ଟିକେ ହେଇଛେ, କାଁ କରି ଛୁଆମାନେ ନାଇଁ ଯେ। ଆଉ ହେଟା ଗୁଟେ ନିନିଟେ ନଥିଲା, ମାନେ ବେଲେ ଭିଡ଼ିଓ ଟିକେ କରିଦେ ବୋଇଲି, ଆଉ ବେଲେ ହେଟା କରିଛେ କିନ୍ଦ୍ରେ କୁନ୍ଦ୍ରା କରି ଦେଖୁନ୍।
ସେ ରାଜାଙ୍କର ଭକ୍ତିଭାବ ଦେଖି ଋଷି ମହାସନ୍ତୁଷ୍ଟ ହେଲେ। ଧ୍ୟାନ ବଳରେ ରାଜାଙ୍କର ମନର ଦୁଃଖ ଜାଣି କହିଲେ, ହେ ରାଜନ, ତୁମ୍ଭେ ଏଡ଼େ ବିରସ ମନରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନ ଧାନ୍ୟ ପ୍ରଜା ସୁଖରେ ରହି ମଧ୍ୟ ଏକ ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ। ଋଷି କହିଲେ, ହେ ରାଜନ, ଆମ୍ଭେ ଗୋଟିଏ ମନ୍ତ୍ର କହିବୁ। ସେହି ମନ୍ତ୍ର ଭକ୍ତିରେ ଜପ କଲେ ତାହା ବଳରେ ଗୋଟିଏ କନ୍ୟା ହେବ। ସେ କନ୍ୟା ତୁମ୍ଭର ତିନି କୁଳ ଉଦ୍ଧାର କରିବ ଏବଂ ମହୀତଳରେ ଯଶ ରଖିବ। ତୁମ୍ଭେ ଏହି କଥା କର। ମୁନିବର ରାଜାଙ୍କୁ ମନ୍ତ୍ରଟି କହି ଚାଲିଗଲେ। ସେହିଦିନଠାରୁ ଅଶ୍ୱପତି ରାଜା ନିୟମରେ ମନ୍ତ୍ର ଜପନ୍ତି। କେତେଦିନ ଉତ୍ତାରୁ ସେହି ମନ୍ତ୍ର ପ୍ରଭାବରୁ ଏକ ଦୁହିତା ଶୁଭ ଲଗ୍ନରେ ଜନ୍ମ ହେଲା। ସେହି ଦୁହିତା ସାବିତ୍ରୀ ମନ୍ତ୍ର ପ୍ରଭାବରୁ ଜନ୍ମିବାରୁ ସାବିତ୍ରୀ ବୋଲି ନାମ ଦେଲେ। ଚନ୍ଦ୍ରପକ୍ଷର ଚନ୍ଦ୍ର ବୃଦ୍ଧି ପରି ମାତା ପିତାଙ୍କ ଆଦରରେ ସାବିତ୍ରୀ ବଢ଼ନ୍ତି। କ୍ରମେ ସାବିତ୍ରୀଙ୍କୁ 18 ବର୍ଷ ହେଲା। ସାବିତ୍ରୀ ସଙ୍ଗେ ପରିବାର ଧରି ଋଷିଙ୍କ ଆଶ୍ରମକୁ। ତହୁଁ ଅଶ୍ୱପତି ରାଜା ବିବାହର ଉତ୍ସବ ମୁଣ୍ଡାଇବାକୁ ଆଦେଶ ଦେଲେ। ଶୁଭ ଲଗ୍ନରେ ସତ୍ୟବାନଙ୍କୁ କନ୍ୟା ସମର୍ପଣ କଲେ। ସତ୍ୟବାନ ସାବିତ୍ରୀଙ୍କୁ ଘେନି ପିତୃ ସମୀପକୁ ଚାଲିଗଲେ। ସତ୍ୟବାନ ପିତାମାତାଙ୍କୁ ନମସ୍କାର କଲେ। ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ନମସ୍କାର କଲେ। ରାଜା ଓ ରାଣୀ ପୁତ୍ରବଧୂଙ୍କୁ ଆଶୀର୍ବାଦ କଲେ। ପ୍ରତିଦିନ ସାବିତ୍ରୀ ଶାଶୁ ଶ୍ୱଶୁରଙ୍କୁ ଯଥାଭକ୍ତିରେ ସେବା କରୁଥାନ୍ତି। ଦେବତା ବ୍ରାହ୍ମଣ ଭକ୍ତି କରି ପୂଜା କରୁଥାନ୍ତି। ଏପରି କେତେ ଦିନ ଗଲା।
ହଁ, ଏଇଟା ନଡ଼ିଆ ଫଟାଲା ବେଲରଟା ଦେଖୁନ୍। ଆଉ ନଡ଼ିଆ ନୁଡ଼ି ଫଟେଇ ସାରସୁଁ, ତାରପରେ ଆଲତି ବି ଦିଆହେସି। ଆଉ ଯେନ୍ଟା ବି ହେଇଛେ, ମୁଇଁ ଆପଣମାନଙ୍କୁ ଟିକେ ଟିକେ, ବେଶୀ ନାଇଁ, ଜଷ୍ଟ ଟିକେ ଟିକେ ଭିଡ଼ିଓ ବନେଇଛେ। ଆଉ ଏଇ ଜାଗାରେ ପଚରାଲି ଫେର୍ ମୁଇଁ ସମସ୍ତଙ୍କର ଭିଡ଼ିଓ ବନାମି କେଁ ବେଲେ ହଁ ବୋଇଲେ, ତାରପରେ ଯାଇକରି ମୁଇଁ ବନାଲି ଏଇଟା। ଆଉ ଦେଖୁନ୍, ଏଇଟା ପୂଜାରେ ବେଶୀ ଜଣ ବାକି ଆମେ ନାଇଁ ଥାଇ, କମ୍ ଜଣ ଥିଲୁ। ଆଉ ମନ୍ଦିର ମୁନ୍ଦିରା ନାଇଁ ଯାଇ, ମାନେ ଘରେ ଆମର ଇନ ପଡ଼ୋଶୀ ଆମର୍ ପାଖେ, ତାର୍ ମାନେ ତାଙ୍କର୍ ଘରକେ ଯାଇଥିଲୁ ପୂଜା କରି। ଆଉ ଭଡ଼ା ଘରେ ରହିବେ ବେଲେ ହେନ୍ତା ହେସି, ମାନେ ପାଖେ ଯେନୁ କରୁଥିବେ ସେନ୍କେ ଯିବାର୍କେ ହେସି। ଗାଁ ମାନକେ ଯେ ମନ୍ଦିର ମୁନ୍ଦ୍ରା ଯାଏସନ୍। ଆଉ ମୁଇଁ ଭିଡ଼ିଓରେ ବି ଦେଖିଲି ବହୁତ ଜଣଙ୍କର ମନ୍ଦିର ଯାଇଛନ୍, କିନ୍ତୁ ଆମେ ନାଇଁ। ଆଉ ଇନେ ସବୁ ଏ ଯେନ୍ ନଡ଼ିଆ ଫଟଉଛନ୍, ସେ ନାନୀ ବୋଲମୁ କି କାଣା ଯେ ସେମାନେ କରୁଛନ୍ ସବୁ ପୂଜା ପାଠ। ଆଉ ଆମେ ଯେନ୍ତା ଚଢ଼ାଚଢ଼ି କରସନ୍ ଫୁଲ୍ ଫୁଲା, ହେନ୍ତା ଚଢ଼ାଚଢ଼ି କରୁଥିଲୁ। ଆଉ କେତେ ଡେରି ହେଇଗଲା ବାକି ମୋର୍ ଭିଡ଼ିଓ, କାଁ କର୍ମି, ଆଉ ଦେଇ ନାଇଁ ପାରଲି ଜଲ୍ଦି। ଆଉ ମା ବାପା ଥିଲେ କି ନି, ହେଥିର୍ଲାଗି ସବୁ ଜିନିଷ୍ ମୋର୍ ଡେରି ଡେରିରେ ଯାଉଛି ଏଇଟା ଭିଡ଼ିଓ ମାନେ। ଗଲେ ନା ମା ବାପା, ବାକି ସବୁ ଭିଡ଼ିଓ ଯେତ୍କି ବନେଇଛେ ମୁଇଁ ଟିକେ ଟିକେ ଏଇଠି ଛାଡ଼ୁଛେ, ଆଉ ଛାଡ଼ମି ବି ଆଗ୍କେ, ଆପଣମାନେ ଦେଖିବେ। ଆଉ ଏଇଟା କିନି କଥା ଲାଗୁଥିଲି, କେବେ ଛାଡ଼ବ କାଣା ବୋଲୁଥିଲେ, ଛାଡ଼ମା, ଆଉ ଏଡ଼ିଟିଂ କରି ବି ନାଇଁ ହେବାର୍, ଛାଡ଼ମା ଧୀରେ ଧୀରେ ବୋଲୁଥିଲି। ଆଉ ଦେଖୁନ୍, ଏଇଟା ସମସ୍ତେ ବସିଛନ୍। ଆଉ ଭଲ୍ ଲାଗ୍ସି ପୂଜା ଦିନେ ନା, ଆଉ ସମସ୍ତେ କରିଥିବେ ସାବିତ୍ରୀ ବ୍ରତଟା। ଆଉ ଭଲ୍ ଏ ସାବିତ୍ରୀ ବ୍ରତ, ଯେନ୍ମାନେ ନାଇଁ କରବାର୍ ବି କରୁନ୍, ବହୁତ ଭଲ୍ ଏ ସାବିତ୍ରୀ ବ୍ରତ କଲେ। ଆଉ ଆମେ କାଣା ଦେଇପାରୁଛୁଁ ଆମର୍ ହଜବେଣ୍ଡମାନଙ୍କୁ? ସେମାନେ ସବୁ କିଛି ଆମର୍ ଲାଗି କରୁଛନ୍, କିନ୍ତୁ ଆମେ କିଛି ତାଙ୍କର୍ ଲାଗି ନାଇଁ କରିପାରବାର୍। ଆଉ ଖାଲି ଉପାସ ଗୋଟେ କରୁଛନ୍ ଏଇଟା। ଆଉ ଭାଇ ଜୁତିଆ ପୁଅ ଜୁତିଆ ଯେନ୍ତା କରସନ୍, ଏଇଟା ସାବିତ୍ରୀ ବ୍ରତ ବି ସେନ୍ତା ଏ। ଆଉ ଭାବିନଉନ୍ ସମସ୍ତେ କରବାର୍ କଥା। ଆଉ ଦେଖୁନ୍, ଏଇଟା ମୁଇଁ ଆଜ୍ଞାକେ ଯେତେବେଲେ ପୂଜା କରୁଥିଲି ଆଉ ଧୁବ ଧୁବା ଉତରଉଥିଲି ବେଲେ, ଆଉ ଏଇଟା କିନି ମୁଇଁ ରନ୍ଧାରେ ମାନେ ପୂଜା କରିଥିଲି। ଆଉ ଆଜ୍ଞା ଟିକେ ଲାଜେଇ ହେଲେ, ମାନେ ଆରେ ଘରେ ମା ବାପା ଥିଲେ, ସେଥିର୍ଲାଗି ରନ୍ଧା ଘରକେ ଆନ ବୋଇଲେ ମତେ, ଆଉ ରନ୍ଧା ଘରେ ଏଇଟା ପୂଜା କଲି। ଆଉ ଦେଖୁନ୍, ଥାଲିରେ ରଖିକିନା ଗୋଡ଼ ଧୋଇବାର୍ କଥା, ମୁଇଁ ନାଇଁ ରଖିନୁ। ଆଉ ଆମର୍ ରନ୍ଧା ଘରେ ଟିକେ ବସବାର୍ ଲାଗି ଜାଗା ନାଇଁ ହୁଏ, ଛୋଟ ରନ୍ଧା ଘରେ, ହେଥିର୍ଲାଗି ମୁଇଁ ଠିଆ ହେଇଛେଁ, ଗୋଡ଼ ଧୋଇ ଦିଅ ବୋଇଲେ ଆଜ୍ଞା, ହଁ ବୋଇଲି। ଆଉ କାଁ କର୍ମା, ଏଥର ମା ବାପା ଥିଲେ ଯେ ବହୁତ ଖୁସି ଲାଗଲା ବି। ଆଉ ଦେଖୁନ୍, ଯେନ୍ମାନେ ଉପାସ ନାଇଁ କରନ୍, କରବାର୍ କଥା କରୁନ୍ ବି। ଆଉ ଭଲ୍ ଏ ସାବିତ୍ରୀ ବ୍ରତ କଲେ। ଆମେ ଆଜ୍ଞାମାନଙ୍କୁ କାଣା ଦଉଛୁଁ ଆମର୍, କିନ୍ତୁ ଆଜ୍ଞା କଲେ ଆମେ ଟିକେ ଉପାସଟେ କରିକିରି ଯଦି ଭଗବାନଙ୍କୁ ଆୟୁଷ ଟିକେ ମାଗି ପାରୁଛୁଁ, ଏଇଟା ବହୁତ ବଡ଼େ। ଆଉ ଦେଖୁନ୍, ଆପଣମାନେ କେନ୍ତା କରିଛନ୍ ଯେ, ମୁଇଁ ତ ଏନ୍ତା କରିଥିଲି। ଆଉ ବାବୁ କିନି ପଡ଼ିଗଲା ବେଲେ ମନଟା ଟିକେ ଭଲ୍ ନାଇଁ ଲାଗଲା, ହେଥିଲାଗି ଆଜ୍ଞାଙ୍କର ମନ ବି ଟିକେ ଦୁଃଖ ଥିଲା, ମୋତେ ବି ବହୁତ ଖରାପ ଲାଗୁଥିଲା। ଆଉ ହେଥିର୍ଲାଗି ଯେନ୍ଟା ହେଲା ଟିକେ ରଚେ କରିଦେଲୁ ପୂଜାପୂଜି। ଆଉ ଦେଖୁନ୍, ଆଉ ତାର୍ପରେ ମୁଇଁ ମା ବାପାକେ ବି ଇନ ପ୍ରସାଦ ଦେମି, ସେଟା ବି ଭିଡ଼ିଓ ଟିକେ କରିଛେଁ ଦେଖୁନ୍। ଆଉ ଏଇଟା ଦେଖୁନ୍, ମାକେ ପ୍ରସାଦ ଦଉଥିଲି ଆଉ କହୁଥିଲି ବି, ଆଉ ସବୁ ବର୍ଷ ଏନ୍ତା ଆମର୍ ଇନ ଥିବ ଗୋ ଏନ୍ତା ବେଲକେ ବୋଲୁଥିଲି ମାକେ, ଆଉ ବାପାକେ ବି ଏନ୍ତା କହେସି, ଆଉ ହଁ ବୋଲସନ୍। ଆଉ ବହୁତ ଭଲ୍ ଲାଗ୍ସି ବଡ଼ମାନେ ଘରେ ଥିଲେ। ଆଉ ଦେଖୁନ୍, ଭାଗ୍ୟ ଆମର୍ ବହୁତ ଭଲ୍, ମା ବାପାକେ ଏଇଥର ପାଖେ ରଖିଥିଲୁ ଆଉ ଆଶୀର୍ବାଦ ବି ନେଲୁ, ବହୁତ ଭଲ୍ ଲାଗଲା। ଆଉ ତାର୍ପରେ ଖାଇବାର୍ ଲାଗି ବନାମା ଆଉ ଖାଏମା। ଦେଖୁନ୍, ଆଉ ବନାଲା ବେଲରଟା ମୁଇଁ ନାଇଁ ଦେଖେଇନ, ଆଉ ଏଇଟା ଖାଇଲା ବେଲରଟା ବାଢ଼ୁଥିଲି ଏଇଟା। ଆଉ ଏଇଟା କିନି ମୁଗ୍ ଦାଏଲ୍, କଦେଲ୍ ଆଉ ଏନ୍ତା ତାର୍ ମାନେ ଗୁରସ୍ ଆଉ ଦହି, ଅମୁଲ ପାଉଡ଼ର, ନଡ଼ିଆ କୁର୍ଲାଟା ଏନ୍ତା କାଟିକିରି, ଆଉ ବି ଫଲମୂଲ ଯଦି ଖାଏସନ୍ ବେଲେ ପକେଇ ପାରବେ, ଆମେ ନାଇଁ ଖାଉଁ ଯେ ନାଇଁ ଦେଇ। ଆଉ ଏଇଟା କିନି ସମସ୍ତଙ୍କର୍ ଲାଗି ବାଢ଼ୁଥିଲି ଆଉ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ବାପା ବି ଖାଉଛନ୍ ଆଉ ମା ବି ଖାଉଛନ୍, ସମସ୍ତେ ଖାଉଛନ୍। ଦେଖୁନ୍, ଆଉ ଭଲ୍ ଲାଗିଲେ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନୂଆ ଅଛନ୍ ବୋଲେ ସିଓର ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ୟାମିଲି ମେମ୍ବର ବନି ସାରିଲେନ ବୋଲେ ଲାଇକ୍ଟେ କରିବେ। ଆଉ ନେକ୍ସଟ ଭିଡ଼ିଓରେ ଫିର୍ ଦେଖା ହେମା। ସେୟାର ବି ଟିକେ କରିଦେବେ ମୋର୍ ଭିଡ଼ିଓ। ସେତ୍କି ବେଲ୍ ରହିଲି, ଜୁହାର,